କିନ୍ତୁ ନ୍ୟାୟଟିଏ ପାଇପାରୁନାହାନ୍ତି। ସେଇଭଳିଆ ଲୋକମାନଙ୍କର ସଂଖ୍ୟା ଆଜି ବହୁତ ବହୁ ବର୍ଷ ଧରି ଏଇ ଦୁଃଖୀ ଦରିଦ୍ର ଲୋକ ନ୍ୟାୟର ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ଏଇ ଯୋଉ ଦୁଃଖୀ ଗରିବ ସବଳମାନଙ୍କ ପାଇଁ ଯୋଉ ମିଶନଟି ଷ୍ଟାର୍ଟ କଲା, ଦୁର୍ନୀତିର ଅବସାନ କରିବା, ଦୁର୍ନୀତିକୁ ହଟେଇବା, ଏଇଟା କିନ୍ତୁ ସମ୍ଭବ। କାରଣ ଏଇଟା ହଉଛି ଲୋକତନ୍ତ୍ର ରାଷ୍ଟ୍ର। ଲୋକତନ୍ତ୍ର ଅର୍ଥ ଲୋକମାନେ ମନ୍ତ୍ରିମଣ୍ଡଳକୁ ସୁଯୋଗ ଦିଅନ୍ତି। ଲୋକମାନଙ୍କ ଦ୍ୱାରା ରାଜ୍ୟ ହଉ, ଓଡ଼ିଶା ହଉ ନା ଭାରତ ହଉ ନା କାହିଁ, ଯେଉଁମାନେ ସରକାର ଚଲାଉଛନ୍ତି ଲୋକମାନଙ୍କ ଉପରେ ନିର୍ଭର କରୁଛି କିଏ ରାଜ ସିଂହାସନରେ ବସିବ। ତ ଲୋକତନ୍ତ୍ର ମାଧ୍ୟମରେ ଲୋକମାନେ ଦୁର୍ନୀତିକୁ ହଟେଇ ପାରିବେ। ଏ ଦୁର୍ନୀତି ହଟିବା ଆରମ୍ଭ କରିବ, ଲୋକମାନଙ୍କ ଭିତରେ ଯେତେବେଳେ ଦୁର୍ନୀତି ଦୁର୍ବଳ ଆରମ୍ଭ କରିବ।